ନମସ୍କାର, ବୁଲେଟିନକୁ ସ୍ୱାଗତ। ଇମ୍ରାନ ଖାନଙ୍କ ଗିରଫ ପରେ ଅଶାନ୍ତ ପାକିସ୍ତାନ। ଜଳୁଛି ଲାହୋର, ଇସଲାମାବାଦ, କରାଚି ସମେତ ସାରା ଦେଶ। ଏତିକି ବେଳେ ଇମ୍ରାନ ଖାନଙ୍କୁ ନେଇ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ପୂର୍ବତନ ଯିଏକି ରହିଛନ୍ତି ଇମ୍ରାନ ଖାନ ପାକିସ୍ତାନର, ତାଙ୍କୁ ହତ୍ୟା ବି କରାଯାଇପାରେ। ଆଉ ଇମ୍ରାନଙ୍କୁ ହତ୍ୟା କରାଯାଇପାରେ ବୋଲି କହିଛନ୍ତି ଆଫଗାନିସ୍ତାନରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ଜଲମାଇ ଖାଲିଲଜାଦ। ଇମ୍ରାନ ଖାନଙ୍କ ଗିରଫଦାରୀକୁ ନିନ୍ଦା କରିବା ସହିତ ଗିରଫଦାରୀ ହଟାଇବାକୁ ଦାବି କରିଛନ୍ତି। ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଇମ୍ରାନ ଖାନଙ୍କୁ ହେଫାଜତରେ ହତ୍ୟା କରାଯାଇପାରେ। ଏନେଇ ବୁଧବାର କୋର୍ଟରେ ବିଚାରପତିଙ୍କ ନିକଟରେ ଏଭଳି ଚିନ୍ତା ପ୍ରକଟ କରିଛନ୍ତି। ଗିରଫ ପୂର୍ବରୁ ମଧ୍ୟ ହତ୍ୟା ଷଡ଼ଯନ୍ତ୍ର ନେଇ ପାକିସ୍ତାନ ସୁପ୍ରିମକୋର୍ଟକୁ କିଛି ଏଭଳି ଆଶଙ୍କା ଜଣାଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଉ କହିଥିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ସ୍ଲୋ ପଏଜନ ଇଞ୍ଜେକ୍ସନ ଦେଇ ତାଙ୍କୁ ହତ୍ୟା କରାଯାଇପାରେ। ବର୍ତ୍ତମାନ ସମୟରେ ଏହି ବଡ଼ ପ୍ରଶ୍ନ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଲାହୋର, ଇସଲାମାବାଦ, କରାଚି ସମେତ ପୁରା ପାକିସ୍ତାନ ବର୍ତ୍ତମାନ ଜଳୁଛି ଏବଂ ଏଭଳି ଭିତରେ ଇମ୍ରାନ ଖାନଙ୍କୁ ହତ୍ୟା କରାଯାଇପାରେ କି? କାରଣ ପୂର୍ବରୁ ମଧ୍ୟ ଇମ୍ରାନ ଖାନ ଏଭଳି କଥା କିଛି କହିଥିଲେ ଏବଂ ଜଣାଇ ଦେଇଥିଲେ, ଯେଉଁ ସମୟରେ ସେ କହିଥିଲେ ଯେ ତାଙ୍କ ପ୍ରତି ବିପଦ ରହିଛି, ତାଙ୍କୁ କେହି ସ୍ଲୋ ପଏଜନ ଦେଇ ହତ୍ୟା କରିପାରେ। ଏବଂ ସେଥିପାଇଁ ବଡ଼ କଥା ହେଉଛି ଇମ୍ରାନ ଖାନଙ୍କୁ କ'ଣ ହତ୍ୟାର ଷଡ଼ଯନ୍ତ୍ର ହେଉଛି କି? ବର୍ତ୍ତମାନ ସମୟରେ ଆଉ ଗୋଟେ କଥା ମଧ୍ୟ, ବର୍ତ୍ତମାନ ଯେହେତୁ ଇମ୍ରାନ ଖାନ ଗିରଫ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପଚରା ଉଚରା ପାଇଁ ନିଆଯାଇଛି, ୟା ଭିତରେ ଇମ୍ରାନଙ୍କ ଗିରଫ ପରେ ଜୋରଦାର ହିଂସା ଦେଖିବାକୁ ମିଳିଛି ଏବଂ ଏହି ଜୋରଦାର ହିଂସା ଭିତରେ ଫାଇଦା ନେବ କି ପାକିସ୍ତାନୀ ସେନା, ଏକଥା ମଧ୍ୟ ପ୍ରଶ୍ନ ଉଠୁଛି। ସେନାର ଚେତାବନୀ, ଦଙ୍ଗାକାରୀଙ୍କୁ ଛଡ଼ାଯିବନି ଏବଂ ମାର୍ଶଲ ଲ ବି ଲାଗୁ କରିପାରେ ପାକିସ୍ତାନ, ଏକଥା ବି ଚର୍ଚ୍ଚା ହେଉଛି। ତେବେ ଇମ୍ରାନ ଖାନଙ୍କୁ ଫାଶୀ ଦେବ କି ପାକ୍ ସରକାର? ଗୋଟିଏ ପଟେ ଇମ୍ରାନ ଖାନ ଯେତେବେଳେ ହତ୍ୟା ଷଡ଼ଯନ୍ତ୍ର କଥା ଅଭିଯୋଗ ଆଣୁଛନ୍ତି, କହୁଛନ୍ତି ତାକୁ ହତ୍ୟା କରାଯାଇପାରେ, ଏପଟେ ପାକିସ୍ତାନୀ ସେନା ଅବା ପାକ୍ ସରକାର ଇମ୍ରାନ ଖାନଙ୍କୁ ଫାଶୀ ଦେବ କି, ଏ ପ୍ରଶ୍ନ ବି ଉଠୁଛି। ଜୁଲଫିକର ଅଲି ଭୁଟ୍ଟୋଙ୍କ ଭଳି ଫାଶୀରେ ଝୁଲାଇ ପାରନ୍ତି ଏବଂ ଇମ୍ରାନଙ୍କୁ ମଧ୍ୟ, ତା ସହିତ ପିଟିଆଇ ଦଳକୁ ଆତଙ୍କବାଦ ଭାବେ ବି ଘୋଷିତ କରାଯାଇପାରେ। ଅନେକ ଗୁଡ଼ିଏ ସମ୍ଭାବନା ରହୁଛି। ବର୍ତ୍ତମାନ ଇମ୍ରାନ ଗିରଫ ହେବା ପରେ ଅନେକ ଗୁଡ଼ିଏ ସମ୍ଭାବନା ରହୁଛି, ଯେମିତିକି ପିଟିଆଇ ଦଳକୁ ଆତଙ୍କବାଦ ଭାବେ ଘୋଷଣା କରାଯାଇପାରେ ଏବଂ ଜୁଲଫିକର ଅଲି ଭୁଟ୍ଟୋଙ୍କ ଭଳି ଇମ୍ରାନ ଖାନଙ୍କୁ ବି ଫାଶୀ ଦେବ କି ପାକ୍ ସରକାର, ଏ କଥା ମଧ୍ୟ ପାକିସ୍ତାନ ସରକାର ପକ୍ଷରେ କିଛି ଅସମ୍ଭବ ନୁହେଁ। କାରଣ ବର୍ତ୍ତମାନ ଯଦି ଇତିହାସ ଦେଖିବା ପାକିସ୍ତାନକୁ, ଯେଉଁଭଳି ଭାବରେ ସେନା ପାକିସ୍ତାନୀର ଏବଂ ପାକିସ୍ତାନକୁ ଶାସନ କରିବା ପାଇଁ ସବୁବେଳେ ଆଗଭର ଥାଏ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପାକ୍ ସରକାର ନିଷ୍ପତ୍ତି ନେଉଛନ୍ତି, ସେ ସବୁ ଦୃଷ୍ଟିରୁ ହୁଏତ ଇମ୍ରାନ ଖାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ହତ୍ୟା କରାଯାଇପାରେ କି, ଯୋଉ ରହିଛି ପିଟିଆଇ ତାକୁ ବି ବନ୍ଦ କରାଯାଇପାରେ କି, ଅର୍ଥାତ୍ ତାକୁ ବି ଯେଉଁଭଳି ଭାବରେ ଆତଙ୍କବାଦ ଭାବେ ଘୋଷଣା କରାଯାଇପାରେ, ଏ ସମ୍ଭାବନା ରହୁଛି। ସେପଟେ ଯଦି ଦେଖିବା ବର୍ତ୍ତମାନ ଫାଶୀରେ ବି ଝୁଲା ଯାଇପାରେ କି ଇମ୍ରାନ ଖାନଙ୍କୁ ପାକିସ୍ତାନ ସରକାର ତରଫରୁ, ଏଭଳି ଅନେକ ଗୁଡ଼ିଏ ସମ୍ଭାବନା ରହୁଛି ଇମ୍ରାନ ଖାନଙ୍କ ଗିରଫ ହେବା ପରେ। ଏପଟେ ପାକିସ୍ତାନ ସେନା ମାର୍ଶଲ ଲ ଲାଗୁ କରିପାରେ, ଏକଥା ବି ଚର୍ଚ୍ଚା ହେଉଛି। ପାକିସ୍ତାନରେ ଯେଉଁ ସଙ୍କଟ ଦେଖାଦେଇଛି, ବର୍ତ୍ତମାନ ଯେଉଁ ପାକିସ୍ତାନରେ ସଙ୍କଟ ଦେଖାଯାଇଛି ଏବଂ ଇମ୍ରାନ ଖାନ ଗିରଫ ହେବା ପରେ ପାକିସ୍ତାନରେ ଉଭୟ ରାଜନୀତି ଏବଂ ଅର୍ଥନୈତିକ ସଙ୍କଟ ଦେଖାଦେଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବର୍ତ୍ତମାନ ନିହାର ରଞ୍ଜନ ଦାସ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ତା ସହିତ ଅମଜାଦ ଆୟୁବ ଖାନ ଅଛନ୍ତି ପାକିସ୍ତାନରୁ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ପାକିସ୍ତାନରେ ଯେଉଁଭଳି ସ୍ଥିତି ଏବଂ ଅନେକ ଗୁଡ଼ିଏ ସମ୍ଭାବନା ରହୁଛି ଯାହା ଆମେ ଆଲୋଚନା ବି କରୁଛେ, ହୁଏତ ଇମ୍ରାନକୁ ଫାଶୀ ଦିଆଯାଇପାରେ କି? କାରଣ ପୂର୍ବରୁ ଇମ୍ରାନ ଖାନ ତାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କଥା ମଧ୍ୟ କହିଥିଲେ।
ଯଦିଓ ଆମେ ଦେଖିଛେ କି ନଭେମ୍ବରରେ ଇମ୍ରାନଙ୍କ ଉପରେ ଗୋଟେ ପ୍ରକାର ଯେଭଳି ଭାବରେ ତାଙ୍କୁ ହତ୍ୟା କରାଯିବା ପାଇଁ ଆକ୍ରମଣ କରାଯାଇଥିଲା ଏବଂ ଯାହାକି ବର୍ତ୍ତମାନର ଯୋଉ ବିବଦମାନ ପରିସ୍ଥିତି ସୃଷ୍ଟି ହୋଇଥିବେ ଏବଂ ଯୋଉଥିପାଇଁ କି ବର୍ତ୍ତମାନ ପାକିସ୍ତାନର ଆର୍ମିର ସର୍ଭିଂ ଅଫିସରଙ୍କୁ ଇମ୍ରାନ ଦାୟୀ କରିଛନ୍ତି, ସେଇଟା ଯଦିଓ କୁହାଯାଇପାରେ କିଛି କିଛି ପାକିସ୍ତାନ ପିଟିଆଇ ତରଫରୁ ଏଇଟା ମଧ୍ୟ ଆଶଙ୍କା କରାଯାଉଛି ଏବଂ ଇମ୍ରାନ ମଧ୍ୟ ନିଜେ କହିଛନ୍ତି କି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଯୋଉ ଏରୁ ହଟେଇ ଦେବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ କଥା ହଉଛି ଯେ ଆପଣ ଦେଖନ୍ତୁ, ଯଦି ଯେଭଳି ଭାବରେ ଆମେ ଯଦିଓ ପାକିସ୍ତାନରେ ଏଭଳି ନଜର ରହିଛି ଏବଂ ଜୁଲଫିକର ଅଲି ଭୁଟ୍ଟୋଙ୍କ କଥା ଆପଣ ଅଲରେଡି କହିସାରିଲେଣି, କିନ୍ତୁ କଥା ହଉଛି ବର୍ତ୍ତମାନ ପରିସ୍ଥିତିରେ ଯାହା ଅଛି ସେଠି ହୁଏତ ଇମ୍ରାନକୁ ପଲିଟିକାଲି ନ୍ୟୁଟ୍ରାଲାଇଜ କରିବା ବା ପଲିଟିକାଲି ଇରେଲେଭାଣ୍ଟ କରିବା ଯଦିଓ ସମ୍ଭବ ନ ହେଇପାରେ, କିନ୍ତୁ ଯୋଉ ନ୍ୟାୟ ବା ଯୋଉ ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ସହାୟତାରେ ତାଙ୍କୁ ବା ତାର କାର୍ଯ୍ୟାନୁଷ୍ଠାନ ଯୋଗୁଁ ତାଙ୍କୁ ଆରେଷ୍ଟ ହେବା ପାଇଁ ପଡିଲା ଏବଂ ଯାହାର ଆମେ ନଜିର ଦେଖି ଆସିଛେ 1999 ମସିହା ପରବର୍ତ୍ତୀ ସମୟରେ କିଭଳି ଭାବରେ ନିଜର ରାଜନୈତିକ ପ୍ରତିଦ୍ୱନ୍ଦୀଙ୍କୁ ଗୋଟେ ପ୍ରକାରର ଏନ୍ଏବି ଦ୍ଵାରା ହଇରାଣ ହରକତ କରାଯାଏ, ଜେଲ ଭୋଗିବା ପାଇଁ ପଡେ। ସେଥିରେ ଆପଣ ଦେଖନ୍ତୁ, ତା ପୂର୍ବରୁ ମଧ୍ୟ ଯୋଉ ନଜିର ଥିଲା, ଆପଣ ଏଇଟା ଗୋଟେ ପ୍ରକାର ଆପଣ ଯଦି ଇତିହାସକୁ ଦେଖିବେ, ଏଇଟା ପ୍ରଥମ ଥର ପାଇଁ ନୁହେଁ ଏବଂ ଏଇଟା ଅତୀତରେ ମଧ୍ୟ 1947, 1949 ମସିହା ପରବର୍ତ୍ତୀ ସମୟରେ ମଧ୍ୟ ଏଭଳି କରାଯାଇଛି।
ଶ୍ରୀଯୁକ୍ତ ଦାସ, ଟିକେ ଅଟକେଇବି।
ଲିଆକତ ଅଲୀଙ୍କ
ବର୍ତ୍ତମାନ ସେ ପରିସ୍ଥିତି ଉପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ପାକିସ୍ତାନରୁ ଯେତେବେଳେ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି ଅମଜାଦ ଆୟୁବ ମିର୍ଜା ସାହବ। मिर्जा साहब, आपको स्वागत करते हैं अभी के डिस्कशन के लिए। आपसे जानना चाहेंगे, जो स्थिति अभी पाकिस्तान में है, लाहौर, कराची, हर जगह पे अभी जिस हिसाब से पीटीआई के जो समर्थक है, जो कर्मी है, जिस हिसाब से वहां पे स्थिति एकदम बाहर है सेना से, अभी सेना कंट्रोल भी कर रहा है। इस बीच एक बड़ी खबर है कि जो इमरान खान है उनको हत्या करने की षड़यंत्र या फिर साजिश किया जा रहा है। मिर्जा साहब, आपको सुनाई दे रहा है?
सुनाई दे रहा है, लेकिन
जी, आपसे जानना चाहूंगी, अभी जो पाकिस्तान की जो स्थिति है, हर जगह पे यही चर्चा है, इस बीच में इमरान खान को हत्या करने की जो साजिश हो रही है, ये खबर भी सामने आई है, इसको लेके क्या कहेंगे?
देखिए, इनके पास तो आहिस्ता आहिस्ता लगता यही है कि और कोई रास्ता नहीं है और ये अगर हालात ज्यादा खराब होते हैं और तो ये इमरान खान की हत्या कर सकते हैं। ऑलरेडी इमरान खान ने कहा है कि जो जनरल है आईएसआई का, उसने दो दफा इमरान खान को कत्ल करने की कोशिश की है, उसने उसका नाम लेके बोला है, जिसके बाद उसको अब अरेस्ट किया है आर्मी ने। तो इमरान खान की जान को बिल्कुल खतरा है और उसको बेल पे रिहा करके या वीडियो लिंक के जरिए लोगों से मिलाना चाहिए, क्योंकि ये जो दंगे चल रहे हैं ये तो अब रुकने वाले नहीं है। पंजाब और खैबर पख्तूनख्वा को फौज के हवाले कर दिया है, तमाम स्कूल कॉलेजेस जो है वो बंद कर दिए गए हैं, आग लगी हुई है हर तरफ, कोई कोर कमांडर ऐसा नहीं है जिसके घर के अंदर जाके उसको वैंडलाइज ना किया हो। आज तो बल्कि एक मस्जिद भी जो है उसको भी आग लगा दी है लोगों ने। तो कहने का मकसद ये है कि ये जो कुछ हो रहा है ये सिर्फ इमरान खान की गिरफ्तारी नहीं है, वो एक बहाना है बना है, वो एक स्पार्क था जिसने the spark that lit the fire on the prairie वाला हिसाब है। असल में तो लोग भरे हुए हैं क्योंकि इकोनॉमिक क्राइसिस है, लोगों के पास खाने को नहीं है, लोगों के पास पैसे नहीं है, तो और फिर कोई आईएमएफ लोन नहीं दे रहा, लोग फ्रस्ट्रेटेड हैं इस गवर्नमेंट से भी। तो ये एक किस्म का रॉयट है, ये रॉयट्स हो रहे हैं वहां पे। उसमें बात इमरान खान की है, लेकिन गुस्सा जो है वो और चीजों का है बहुत ज्यादा। जी।
जी, तो इस बीच में अभी पाकिस्तान की क्या स्थिति है, जो आप बोल रहे हैं कि दंगे फसाद हो रहे हैं और वहां पे हम लोग देख रहे हैं स्थिति एकदम बाहर है, सेना भी कंट्रोल नहीं कर पा रही है, इस बीच में क्या संभावना है, सेना की तरफ से क्या स्टेप है?
सेना तो डरी हुई है और वो मतलब है कहीं नजर ही नहीं आ रही। ये कह रहे हैं ना कि हमने पंजाब और केपीके को फौज के हवाले कर दिया है, लेकिन फौज है कहाँ, नजर तो आ नहीं रही सड़कों पे। एक दिन परसों कुछ टैंक निकले थे सड़कों पे, लेकिन वो भी उन्होंने वापस बुला लिए क्योंकि वो एक प्रोवोकेटिव फैक्टर बन गया था। तो फौज तो भाग चुकी है, किसी कोर कमांडर के घर के ऊपर कोई आर्मी नहीं है उसको हाउस को प्रोटेक्ट करने के लिए। इसी तरह जीएचक्यू रावलपिंडी जब ये इन्होंने अटैक किया है बलवाइयों ने या फसाद जो कर रहे हैं इन्होंने, तो वहां पे कोई आर्मी नहीं थी, आर्मी तो डर के भागी हुई है। आपको एक और खबर देता हूं मैं कि आज पिछले 24 आवर में 150 चार्टर्ड फ्लाइट्स पाकिस्तान के मुख्तलिफ एयरफील्ड से दुबई, लंदन और न्यूयॉर्क के लिए गई हैं, चार्टर्ड फ्लाइट्स। और इनके अंदर बड़े ब्यूरोक्रेट, बड़े कैपिटलिस्ट और रिटायर्ड फौजी जर्नैल अपना पैसा बैगों में भर के लेके गए हैं इन मुल्कों में, क्योंकि ड्यूल नेशनैलिटी है उनके पास। तो अब तो ये हो रहा है कि फ्लाइट ऑफ कैपिटल हमें हम देखने में आ रही है कि लोग अपना पैसा लेके निकल रहे हैं यहाँ से। 150 फ्लाइट कोई मजाक नहीं है।
तो इसका मतलब आप मिर्जा साहब ये बता रहे हैं कि पाकिस्तान से ये जो बड़े बड़े कैपिटलिस्ट है, ये सब निकल रहे हैं पाकिस्तान से, रवाना हो रहे हैं दुबई के लिए, मतलब वहां रहने के लिए सोच रहे हैं।
बिल्कुल भाग रहे हैं, भाग रहे हैं बिल्कुल।
जी। तो जी, और इस बीच में हम लोग पहले से ही जानते हैं कि पाकिस्तान में जिस हिसाब से जो इकोनॉमिकल स्टेटस है अभी एकदम गिरा हुआ है, लोगों को खाने के लिए नहीं मिल रहा है, और इस बीच में ये दंगे फसाद, क्या स्थिति होगी आगे जाके?
देखिए, फौज को पीछे हटना पड़ेगा और इनको इमरान खान की जो केसेस हैं उनके फैसले जल्दी करने पड़ेंगे और उन केसेस में है कुछ भी नहीं है, मतलब है कोई सब्सटेंस नहीं है, तो वो उसको देखना पड़ेगा इन्हें।
अच्छा, और एक बात, और एक सवाल आपसे कि अगर इस बीच में इमरान खान को हत्या किया जाता है और जो पीटीआई के जो समर्थक है, जो कर्मी है, आपको लगता है कि ये सब चुप बैठेंगे?
नहीं, चुप तो नहीं बैठेंगे। ये जो लोग हैं ये तो चुप नहीं बैठेंगे और ये तो फिर जो है प्रॉपर जिसको कहते हैं ना कॉम्बैट सिविल वॉर शुरू हो जाएगी पाकिस्तान में, जहां पिच बैटल्स होंगी और इसको ये लीबिया बन जाएगा, जैसे गद्दाफी के मरने के बाद लीबिया बना था ना, ये वैसे बन जाएगा पाकिस्तान।
जी, और इस बीच में हर देश की, हर राज्य की पाकिस्तान के ऊपर ही नजर है। मिर्जा साहब, आपको अभी के लिए शुक्रिया, बहुत बहुत शुक्रिया आपके जितने जानकारी के लिए। ଆମ ସହିତ ଥିଲେ ଅମଜାଦ ଆୟୁବ ମିର୍ଜା ଏବଂ ପାକିସ୍ତାନର ସାମ୍ବାଦିକ ଶ୍ରୀଯୁକ୍ତ ଦାସ। ଆପଣ ଶୁଣୁଥିଲେ ମଧ୍ୟ ପାକିସ୍ତାନର ସିଧାସଳଖ ସାମ୍ବାଦିକଙ୍କର କହିବା କଥା, ଏଭଳି ସମ୍ଭାବନା ରହୁଛି କି ଯେକୌଣସି ମୁହୂର୍ତ୍ତରେ ବି ଇମ୍ରାନ ଖାନଙ୍କୁ ହତ୍ୟା କରାଯାଇପାରେ ଏବଂ ଲିବିଆ ଭଳି ମଧ୍ୟ ସ୍ଥିତି ଉପୁଜିପାରେ। କଣ କହିବେ?
କହିବାକୁ ଆରମ୍ଭ କରିଥିଲି। ଏଇଟା ଗୋଟେ ପ୍ରକାରର ଯେଭଳି ଭାବରେ ପାକିସ୍ତାନର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ରାଜନୈତିକ ଆନ୍ଦୋଳନ ଦ୍ୱାରା ହଟା ନଯାଏ, ଯେଭଳି ଭାବରେ ଆମେ ଜାଣିଛେ କି ଏକ୍ସଟ୍ରା ଜୁଡିସିଆଲ କେତେବେଳେ ଆର୍ମିର ହସ୍ତକ୍ଷେପ ଏବଂ ଯୋଉଟା କି ଆପଣ ଜୁଲଫିକର ଅଲି ଭୁଟ୍ଟୋଙ୍କ କଥା କହିଥିଲେ ଏବଂ ସେଇ ପରିପ୍ରେକ୍ଷୀରେ କରପସନର ବିରୁଦ୍ଧରେ ଲଢାଇର ଦ୍ୱାହି ଦେଇ ଆମେ ଦେଖିଛେ 1990 ମସିହାର ବେନଜିର ଭୁଟ୍ଟୋଙ୍କର ପ୍ରଥମ ପାଳି ହଉ ବା 1996 ମସିହାର ଦ୍ୱିତୀୟ ପାଳି ହଉ ବା 92 ମସିହାରେ 1992 ମସିହାରେ ନୱାଜ ଶରୀଫ ହୁଅନ୍ତୁ ବା ତା ପରବର୍ତ୍ତୀ ସମୟରେ 1999 ମସିହା ବା 2000 ମସିହା ପରବର୍ତ୍ତୀ ସମୟରେ, ଏ ସବୁ ସମୟରେ ଆମେ ଦେଖିଛେ ଯେତେବେଳେ ଆର୍ମି, ସବୁ ସମୟରେ ଆର୍ମିର ଏଥିରେ ଗୋଟେ ପ୍ରକାର ମୁଖ୍ୟ ଭୂମିକା ରହିଆସିଛି। 1990 ମସିହାରେ ଜେନେରାଲ ଇସାକ ଖାନ ହୁଅନ୍ତୁ ବା 1993 ମସିହାରେ ଯେଭଳି ଭାବରେ ଯୋଉ ପ୍ରକାର ଫାରୁକ ଲେଘାରୀ ଯେତେବେଳେ ରାଷ୍ଟ୍ରପତି ଥିଲେ, ସେ ଇମ୍ରାନ କିଭଳି ଭାବରେ ତାଙ୍କୁ ବ୍ୟବହାର କରିଥିଲା ଆର୍ମି ଏବଂ 96 ମସିହାରେ ବେନଜିର ଭୁଟ୍ଟୋଙ୍କ ସରକାରକୁ ମଧ୍ୟ ହଟେଇ ଦିଆଯାଇଥିଲା। କଥା ହଉଛି ଯେ ଯୋଉ ପ୍ରକାର ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆପଣ ଯୋଉ ସନ୍ଦେହ ବା ଆଶଙ୍କା ପ୍ରକାଶ କରାଯାଉଛି କି ଇମ୍ରାନ ଖାନଙ୍କୁ ଯଦି ପଲିଟିକାଲି ହଟେଇବାର ସମ୍ଭାବନା ନ ହୁଏ, ହୁଏତ ତାଙ୍କୁ କୌଣସି ପ୍ରକାରର ଅଲଗା ଉପାୟରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବା ତାଙ୍କୁ ହୁଏତ ହତ୍ୟା କରାଯାଇପାରେ। ଏଇଟା କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା ଉଚିତ ନୁହଁ, କାରଣ
ଅର୍ଥାତ୍ ଯାହା ଆପଣ କହୁଛନ୍ତି ଏବଂ ଯାହା ଆମେ କହୁଛେ ପୂର୍ବରୁ, ପାକିସ୍ତାନରେ ଏଇଟା ଗୋଟେ ଚିରାଚରିତ ପ୍ରକ୍ରିୟା ଆମେ ଦେଖି ଆସିଛେ, ଯିଏ ବି ଏମିତି ମୁହଁ ଖୋଲୁଛି। ତ ବର୍ତ୍ତମାନ ସମୟରେ ଗୋଟିଏ ପଟେ ଅର୍ଥନୈତିକ କ୍ରାଇସିସ୍, ବର୍ତ୍ତମାନ ସମୟରେ ଏଭଳି ସ୍ଥିତି, ୟା ଭିତରେ ପାକିସ୍ତାନର ଆଉ କଣ ଆଗକୁ ଦେଖିବାକୁ ବାକି ରହିଲା?
ଦେଖନ୍ତୁ, ପାକିସ୍ତାନର ବର୍ତ୍ତମାନ ଯୋଉ ପ୍ରକାର ଯାହା ଆବଶ୍ୟକତା ଥିଲା, ଆମେ ଯେଭଳି ଦେଖିଲେ କି ଗୋଟେ ପ୍ରକାର ଆର୍ଥିକ ସଙ୍କଟ କଥା ଆପଣ ମଧ୍ୟ ପାକିସ୍ତାନ ସାମ୍ବାଦିକଙ୍କୁ ପଚାରୁଥିଲେ, ଯଦିଓ ମୁଁ ତାଙ୍କର ଉତ୍ତର ଶୁଣିପାରୁନଥିଲି, କିନ୍ତୁ କଥା ହଉଛି ଯେ ଯେତେବେଳେ 2021 ଅଗଷ୍ଟ ମାସ ପରବର୍ତ୍ତୀ ସମୟରେ ଟିଟିପି ଯେଭଳି ଭାବରେ ତାର ପୁନର୍ବାର ବନ୍ଧୁକ ଉଠେଇବା ଆରମ୍ଭ କରିଛି, କାରଣ ପାକିସ୍ତାନର ସମର୍ଥନରେ ଯେଭଳି ଭାବରେ ତାଲିବାନ ଦ୍ୱିତୀୟବାର ଆଫଗାନିସ୍ତାନରେ କ୍ଷମତା ଦଖଲ କରିଛି ଏବଂ ତାରି ବଳରେ ପାକିସ୍ତାନ ତାଲିବାନ ଯେଭଳି ଭାବରେ ନିଜର ପୁନର୍ବାର ସନ୍ତ୍ରାସବାଦର ଯୋଉ ପ୍ରକାର ଛାୟା ଖେଳେଇବାକୁ ଆରମ୍ଭ କରିଛି, ସେଥିପାଇଁ ପାକିସ୍ତାନ ଯଦିଓ ସମ୍ପୂର୍ଣ୍ଣ ଭାବରେ ନିଜେ ଦାୟୀ, କିନ୍ତୁ କଥା ହଉଛି ଗୋଟେ ପଟେ ସାମାଜିକ ବିଦ୍ୱେଷ, ଗୋଟେ ପ୍ରକାର ଆର୍ଥିକ ସଙ୍କଟ, ଦ୍ୱିତୀୟ ପ୍ରକାର ସନ୍ତ୍ରାସବାଦର ଆକ୍ରମଣ ଏବଂ ତା ସହିତ ଯଦି ରାଜନୈତିକ ଏକତା ଏବଂ ରାଜନୈତିକ ପରିପକ୍ୱତା ନ ଦେଖାଯାଏ ଏବଂ ଆର୍ମି ସେଠି ତାର ଗୋଟେ ପ୍ରକାର ୱାନ୍ ଅପମ୍ୟାନସିପ ବା ନିଜେ ଯୋଉ ପ୍ରକାର ଡମିନେସନ ପାୱାର ଡମିନାନ୍ସ କରି ରଖି ଆସିଛି 1947 ମସିହା ପର ଠାରୁ, ସେ ସମୟରେ କେବଳ ଏଇଟା ଗୋଟିଏ କ୍ଷତି ହବ କି ପାକିସ୍ତାନ ବର୍ତ୍ତମାନ ଯାହା ଯୋଉ ଫେଲ୍ଡ ଷ୍ଟେଟ ବା ଗୋଟେ ବିଫଳ ରାଷ୍ଟ୍ର ଭାବରେ ସାରା ବିଶ୍ୱରେ ପରିଗଣିତ ହବ ଏବଂ ପାକିସ୍ତାନକୁ କେହି ବିଶ୍ୱାସକୁ, ଯାହା ଆମେ ଦେଖିଛେ କି ଅତୀତରେ ମଧ୍ୟ ବାରମ୍ବାର ତାକୁ କିଭଳି ଭାବରେ ଆମେରିକା ଭଳି ରାଷ୍ଟ୍ର ସହାୟତା କରୁଛନ୍ତି, ବର୍ତ୍ତମାନ ତାକୁ କିଭଳି ଭାବରେ ଚାଇନା ମଧ୍ୟ ସହାୟତା କରୁଛି ସମସ୍ତ କ୍ଷେତ୍ରରେ। କିନ୍ତୁ କଥା ହଉଛି ଯେ ସେଇଟା କେବଳ ସାମୟିକ ହବ। ପାକିସ୍ତାନର ଗୋଟେ ରାଷ୍ଟ୍ର ଭାବରେ ଉଭା ହେବା, ପାକିସ୍ତାନ ନିଜକୁ ଗୋଟେ ମଡର୍ଣ୍ଣ ବା ଗୋଟେ ଆଧୁନିକ ରାଷ୍ଟ୍ର ଭାବରେ ଗଢି ତୋଳିବା କେବେ ବି ସମ୍ଭବ ହେଇପାରିବ ନାହିଁ।
ଏବଂ ବହୁତ କାଠିକର ପାଠ ହେଇଯିବ। ଆପଣ ଯାହା କହିଲେ, ବର୍ତ୍ତମାନର ସିନାରିଓ ତ ସେୟା ହିଁ କହୁଛି ଏବଂ ଯାହା ଗୋଟେ ଚିରାଚରିତ ପ୍ରକ୍ରିୟା ମଧ୍ୟ ଦେଖିଛେ ପାକିସ୍ତାନରେ, ଯିଏ ଏଭଳି ମୁହଁ ଖୋଲିଛି ତାକୁ ବି ହତ୍ୟା କରାଯାଇଛି, ପୂର୍ବରୁ ନଜର ରହିଛି। ଦେଖାଯାଉ ପାକିସ୍ତାନର କଣ ସ୍ଥିତି ଆଗକୁ ହେଉଛି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଆମ ସହିତ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ନିହାର ରଞ୍ଜନ ଦାସ। ଏବଂ ବର୍ତ୍ତମାନ ସମୟରେ ପାକିସ୍ତାନ ଯେତେବେଳେ ଅଶାନ୍ତ ହୋଇପଡ଼ିଛି, ଲାହୋର, ଇସଲାମାବାଦ, କରାଚି, ରାୱଲପିଣ୍ଡି ସବୁଠି ବର୍ତ୍ତମାନ ଅଶାନ୍ତମୟ ପରିସ୍ଥିତି ଏବଂ ୟା ଭିତରେ ଯୋଉ ସମ୍ଭାବନା ବି ରହୁଛି ଇମ୍ରାନ ଖାନ ବଳି ପଡ଼ିପାରନ୍ତି, ଅର୍ଥାତ୍ ଇମ୍ରାନ ଖାନଙ୍କୁ ହତ୍ୟା କରାଯାଇପାରେ, ଏକଥା ମଧ୍ୟ କହିଲେ ଭୁଲ ହେବନି, ଯାହା ପାକିସ୍ତାନର ସାମ୍ବାଦିକ ମଧ୍ୟ କହୁଥିଲେ କି ହୁଏତ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ଆଗକୁ ଲିବିଆ ଭଳି ପରିସ୍ଥିତି ବି ଆସିପାରେ ପାକିସ୍ତାନରେ।